ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋରଡା ମେଡିକାଲ ଷ୍ଟୋର।
ଆରେ।
ଏ ଚୁପ।
ଆରେ।
ପାଟି କରୁ, ଗାଣ୍ଡି ମାରି ଟୋଲା କରିଦେବି।
ହଁ।
24 ଅବର, ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ। ହଁ ହଁ।
ଶଳା, ମୁଁ କା ବୋପର ଖାଉନବେ?
ନାଇଁ ତ।
ମୋ ବୋପା ଶଳା ହାଣ୍ଡି ବିକି ଖାଇବି, ମୋ ମାର ଦଣ୍ଡି ବିକି ଖାଇବି, ମୋ ମାଇପର ଗାଣ୍ଡି ବିକି ଖାଇବି।
ଖାଉନୁ। ଆରେ। ଏକ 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 ଏକ। ଆରେ।
ଏ ଆଜ୍ଞା ରେ।
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ?
ହଁ, ତତେ କରୁଛି ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କରୁଛି ଆଜ୍ଞା।
କଣ ନା କରୁଛୁ?
ନମସ୍କାର ଆଜ୍ଞା, ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି
ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
ନଈମାନ ନା ହାମୁଡ଼ିଆ ଦେବୁ।
ନମସ୍କାର ଆଜ୍ଞା।
ଏଇ।
ଆଜ୍ଞା।
ଆରେ, ତୁ କିଏ, କଣ, କୁଆଡେ ଆସିଲୁ?
ମୁଁ ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ହଁ।
ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ଆରେ।
ହଁ।
ତୁ ଜଗନ୍ନାଥଙ୍କର ବଡ ଭକ୍ତ ନା ନାକି ବଡ ଭକ୍ତ ରେ ପୁଅ?
ହଁ।
ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ, ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଆଜ୍ଞା। ଓ, ମୁଁ ମହାପୁରୁ କାଢିବି ଦେଖିବ ଆଜ୍ଞା?
କିଏ?
ମୁଁ ମହାପୁରୁ କାଢିକି ଦେଖିବ?
ଆରେ ପରା, ଏଇଠି ବିଘ୍ନରାଜ ଗଣେଶ ଠାକୁର ଅଛନ୍ତି, ତୁ କି ମହାପ୍ରଭୁ କାଢିବୁ?
ଏ ମହାପୁରୁ ଠିଆ ହୋଇ ଦେଖେଇବି।
କାଢି ପାରିବୁ?
ଦେଖୁ, ଗଣେଶର ସୁନ୍ଦକୁ ଦେଖୁ ନା ମୋର ମହାପୁରୁ ଦେଖୁ ଆଜ୍ଞା? ଶିବ ମହାପୁରୁ କାଢିବି।
କାଢି ପାରିବୁ?
ମହାପୁରୁ କାଢିବି, କାଢିବି, ଦେଖେ, କାଢିଲି ଦେଖେ।
କାଢେ।
ଏ ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା, ବୋଲ ବମ ବୋଲ ବମ ବୋଲ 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 ବମ।
ଏକ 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 ଏକ, ତମ ଘରଟା ଆମର ପୁଅ।
ଆଜ୍ଞା।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଆଜ୍ଞା।
କଣ ଆଜ୍ଞା, ଭୁଲ ଗୀତ ଗାଇଲୁ ଆଜ୍ଞା।
ନାଇଁ ଆଜ୍ଞା।
ସେଇଟା ଏମିତି ହବନି।
ହଁ।
ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେଇ, ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହୁ।
ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନଙ୍ଗିଟା କି ଖୁଞ୍ଚି ହଉଛୁ।
ମହାପୂଜାରେ କଥା ମାରିନି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୃ ଦୋଷ ଲାଗିବ। ବସତିଆ ବସୁମାତା ପରା।
ବୋଇଲେ?
ମା ସିନା 10 ମାସ ଗର୍ଭରେ ଧରିଛି, ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ହଁ। ସତେ କିଆ?
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବନି?
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଯାଉ ବୋଲି ଗଛ ମାରିକି ଯାଆନ୍ତି।
ହଁ। ଆଉ କିଛି ପାଇଁ କଥା ମାରୁଛନ୍ତି।
ହେଲେ ସେ ମହାପ୍ରଭୁ ଡାକିବୁ?
କାଢିବି ଆଜ୍ଞା।
ଡାକି ପାରିବୁ?
ଧର ଆଜ୍ଞା, ଧର।
ଡାକେ ଡାକେ।
ତମେ ବଡ ଖରାପ ଲୋକ।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁହାରି କରୁଛୁ, କହୁଛୁ ଧରି ପାରୁନ ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ହେ, ସେ ତଳଟାକୁ।
ତଳଟା ବୋଲେ ହେଇଠି ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉ ମଝିଟା ଉଠି ପଡୁଛି ଚିପ।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ଧର ଆଜ୍ଞା ବୋଲଛୁ।
ସିଆଡ଼େ କୁଆଡ଼େ ଧରି ଦଉଛ ଆଜ୍ଞା?
କି?
ଏଇଟାକୁ ଧରୁନ ଆଜ୍ଞା, ଇଆଡ଼େ ଧରୁନ ଆଜ୍ଞା, ଇଆଡ଼େ ଧର ଆଜ୍ଞା।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ସ୍କେଲ ଧର ଆଜ୍ଞା ବୋଲଛୁ।
ହଁ, ହେ ଉପରବାଲା, ହଁ, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋସାଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛତାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆରେ ଗଢିଲା। ହଁ ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚରକି ଫଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ସାର୍ଥୀ ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନା ବାବାର ଲୋକ, ଆମେ।
କଣ କହିଲେ? ହଁ। ଆରେ। ଏଇ।
ଅରେ ତୋ ଭଉଣୀ ମା ପଇସା ଏ ଶଳା, ଆରେ ନାଗୁରେ ନାଗୁରେ ଶଳା, ଏ ଶଳା ନାଗୁରେ ଶଳା, ତୁ ପଡୁଛୁ ଶଳା, ଶଳା ପଡୁ କା ବୁଝୁଏ।
ପଢୁ ଭାଇ, ପଢୁ ମା। ପଢୁ ରେ, ପଢୁ ରେ। ତୁ ପଢୁ ଭାଇ। କାଁଟା ପିଇକିରି ବାଲୁ ବାଲୁ ହଉଛୁ।
ଏ ପିଇଦେଲେ ଶୋଇପଡ଼ି ସିନା, ପଡ଼ିଆଟା ହେଇପାରିବନି ରେ ପୁଅ।
ହଁ।
ପିଇଦେଲେ ଶୋଇପଡ଼ି, ପଡ଼ିଆଟା ହେଇପାରିବନି।
ସତ କି?
ହୁଁ ଆଜ୍ଞା।
ଆରେ ଏଇ, ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ନା କିଏ ବୋଲି କହିଲୁ?
ଜୟ ଶ୍ରୀ ରାଧା କୃଷ୍ଣ କି ନେ ନେ, ମହାପ୍ରଭୁ ପାଣିଟିଏ ପି।
କଣ କଣ କଣ?
ମହାପ୍ରଭୁ ପାଣିଟିଏ ପି।
ଆରେ
ଶିବ ମହାପ୍ରଭୁ, ଲିଙ୍ଗ ମହାପ୍ରଭୁ ପାଣିଟିଏ ପି।
ଏଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପଦ ଡାକିଲୁ, ବହୁତ ବଡ ଭଲ ଲାଗିଲା।
ଆଜ୍ଞା। ମହାପ୍ରଭୁ କଲେ ଆଜ୍ଞା।
ହେଲା ଯେ ତୁ କିଏ କଣ କୁଆଡେ ଆସିଲେ, ତୁ କି ପିଲା ରେ ପୁଅ?
ହଁ। ମୁଁ କି ପିଲା ବୋଲୁଛୁ ଆଜ୍ଞା?
ହଁ।
ମୁଁ ଅଣ୍ଡିରା ପିଲା, ଦେଖୁନ।
କଣଟା?
ମୋ ପେଣ୍ଟଟାକୁ, ଲୁଙ୍ଗିଟାକୁ ଦେଖୁନ। ମୁଁ ମାଇ ପିଲା ଖତି ପିନ୍ଧି ଆଜ୍ଞା?
ନାଇଁ ତ।
ମାରଣେ, ମୁଁ ଅଣ୍ଡିରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧି ଲୁଙ୍ଗି ପିନ୍ଧି ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାରଣେ, ମୁଁ ଅଣ୍ଡିରା ପିଲା ଆଜ୍ଞା।
ଆରେ ଏଇ ତୋ ତ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି, ତୋର କି କୁଳ କହ?
ଆଜ୍ଞା। ହଁ। ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମାଂସ କଳ, ସାନ କଳ, ବଡ଼ କଳ, ପିଲା କଳ, ପିଲା କଳ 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 କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା
ଏଇ ତତେ ପିଆଜ ରସୁଣ କଥା ପଚାରୁନି ରେ ପୁଅ, ତୋର ସଠିକ ଜାତିରେ କଣ କହ?
କଳ କଳ। ମୋର ସଠିକ ଜାତି ଆଜ୍ଞା।
ହଁ।
ଇଟିଲି କେଟୁ।
ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂଲିଶ ଗାଜୁ ନା ଇଂଲିଶ?
ହଁ।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ଭାଇ।
ଏଇ
ଏ ଜାତିଟା ହାତୀ ମାରିଦେ ଗୋଟେ ନଦୀ ପଳଉଲେ ପ ପ ପ ପାଟି ପାଟି।
ହଁ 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 ହଁ।
ପାଟି ଦେଉର ପ ହା।
ଆରେ
ହାତୀ ପିଲା ଭାଇ।
ଏ ପୁଅ, ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସିଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ଆଜ୍ଞା। ହାତୀ ପିଲା ଆଜ୍ଞା। କିଏ ଆଜ୍ଞା?
ତ ଗୋଡ଼ ବାଜିଲେ ଆମକୁ ଛୁଇଁଲେ ଛୁଆଁ ହେବ।
କିଏ କହିଲା ବେ ଛୁଆଁ ହବ?
ସମସ୍ତେ।
ଏ ଆଜ୍ଞା, ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ହେଲା, ସତେ କି?
ଏବେ ସବୁ ଜନ ବୋଲୁଛୁ।
ବୋଇଲେ
ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ରହୁନାହାନ୍ତି ଆଜ୍ଞା, ପାହାଡ଼ ପର୍ବତ ଉପରେ ସମୁଦ୍ରରେ କଳାରେ ଝୋଟି ଖୁଣ୍ଟାକିରି ଚାତୁଚାରେ ପିଲା ନ ବାଇକି ରଖିଥିବେ।
କୋଉଠି? ହଁ।
କହୁନାହାନ୍ତି ଆଜ୍ଞା, କୃଷ୍ଣ ସାକୁରେ କଣ କଣ ପଡ଼ିକିରି ଅଛି ମୋର ବେଖ।
ଏଇ ଚୁପ୍।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ଉପରେ ବୋଲେ ଗିରିଜନ।
ଆମେ ଗାଁ ଗଳିଆ ପଳି ହରିଜନ ବୋଲୁଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ କିପରି ହରିଜନ ବୋଲୁଛୁ?
ଆଜ୍ଞା।
ଆର ପ୍ରକୃତ ବର୍ଣ୍ଣନା ହେଇକି କହିପାରିବୁ?
କହିବି ଆଜ୍ଞା।
ହଁ।
ଏ ଜାତି ଆମର, ଆମେ ତ
ଆମେ ତ ହରିଜନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା, ଯେ ଛୁଆ କହିବ ପୁଣି ହେ କହିଦେଇ ରହିବ, ଏ ଖୋଲିଛି ଭାରତ ଆଇନ।
ଆଇନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ ଫଟା ମାଟ ପୋଡା ରୁଟି ଘଣା ପେଲୁରୁ ଜଇଲ ଭିତରେ।
ହଉ। ହଁ। ସତେ କିରେ ପୁଅ?
ସାଥୀ ବାବା ଯେମିତି କହିଲା, ମୋର ଚାତୁ ମହୁ ଅଛି।
କିଏ?
ସାଥୀ ବାବା କହିଲା, କେନ୍ଦ୍ରାପଡ଼ାରେ ଘଣା ପେଲିଲେ ରେ ପୁଅ।
ହଁ। ସତେ କିଆ?
ଆଉ ଜିତୁ ଦାସ ନାହିଁ ଆଜ୍ଞା, ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ, ଶଳା ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ମାନେ? ହଁ ହଁ ହଁ। ସତେ କିଆ?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭଳ ନାହିଁ ଆଜ୍ଞା।
କିଏ କିଏ?
ଟୁଙ୍ଗୁରୁ ଭଳ।
ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ।
ଶଳା ବର୍ଷାକୁ ନାଠି ପକେଇଲା, ଜଇଲ ଭିତରେ ମାରିଦେଲେ ରେ ପୁଅ।
ସତେ କି? ଆରେ ବା।
ଆମେ ହରିଜନକୁ ଛୁଆନ୍ତି କହିଲେ ଚଳିବନି, ଜଇଲ ଭିତରେ ମାରୁ।
ଆରେ ତୁ ଯୋଉ କହିଲୁ ସାରଥୀ ବାବା, ଜିତୁ ପଣ୍ଡିତ, ଟୁଙ୍ଗୁରୁ ଭଳ, ଏଗୁଡ଼ାକ ଯୋଉ କହିଲ, ଏ ଯାକ ସବୁ ଆଗରୁ ଜାଣିଛ ନା କି ଟିଭିରେ ଦେଖି ମତେ ପଚାରୁଛ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆମେ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି,
ହଁ। ସତେ କି? ହଉ ହେଲା ଯେ ତତେ ଆଜି ଗୋଟେ ଭଲ କଥାଟି ପଚାରିବି ରେ ପୁଅ।
ଜଇଲ ଭିତରେ ମାରୁଛୁ। କଣ ଆଜ୍ଞା?
କଣ ଆଜ୍ଞା ବୋଲେ, ତୁ ବାହାଘରଟା କୁଆଡେ କରିଛୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଜ୍ଞା। କିଏ ମୁଁ?
ହଁ।
ନେଖିଦେବି, ନେଖିଦେବି।
ହଇରେ, ପାଠ ପଢିଛୁ?
ଆଜ୍ଞା। ଅ ଫେଲି ନଠନ ପାସ।
ହଁ।
ନିଶ ଦାଢି ଉଠିଲା ତୋର କି ସୁର ଦେଖେଇ ହଉଛ ଆଜ୍ଞା?
ହଁ।
Direct college.
ହଇରେ ଏ, ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
ଆଜ୍ଞା। Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡା ଗୋଧ ବଢିଆ। ଆମ କଉଡ଼ିଆ କଙ୍କୋଡା ମଝିରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ଏ ଯୋଉ ଘୁଷୁରି ସେନ ଥବଡା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲେ କୁକୁର ଭଳିଆ।
ଏ
ଲେଖିବି ଆଜ୍ଞା?
ଲେଖିବୁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର?
ହଁ।
ତମ କାମ ଯାକ ସବୁ
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ।
ହଁ।
ବାପ, ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଅଣ୍ଡା ଦଉଛି? ଦିଦି ଅଣ୍ଡା ଦଉଛି?
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାମାନଙ୍କ ସ୍କୁଲ 2 ବର୍ଷ ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ସ୍କୁଲ ଖୋଲା ହେଲାଣି, ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାହିଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
କିଏ?
ଏସବୁ ମୋ ଝଡ଼ି ପୋକ ପାର୍ଟି ଆଜ୍ଞା।
ଆଙ୍କେ ସବୁ ତୋର ଝଡି ପୋକ ପାର୍ଟି?
କହିଲେ ଆଜ୍ଞା, ଝଡ଼ି ପୋକର ଯେମିତି ପକ୍ଷୀ ଥିଲା ଆଗ ଉଡୁଥିବେ, ତାପରେ ଯିଏ ଯୋଉଠି ଢୁଳେଇକିରି ସବୁ ଗଡ଼ି ପଡ଼ିବେ।
ହଁ। ହଁ।
ଏ ପାର୍ଟି ସେମିତି ରାତି 12ଟା ଯାଏଁ ଏକାନି ସେକାନି ହେବେ।
ତାପରେ?
ରାତି 12ଟା ଘଣ୍ଟେ ହେଇଗଲେ ଯିଏ ଯୋଉଠି ସବୁ ଢୁଳେଇକିରି।
ହଇରେ ଏ।
ଆଜ୍ଞା, ମୋ ଛାତ୍ର ପରା ଆଜ୍ଞା।
ହଇରେ ଏ।
ଏସବୁ ମୋ ଛାତ୍ର।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ହଁ।
ଆଉ ଦିଟା ଅଛନ୍ତି।
କାହାନ୍ତି?
ବଇଥିଲେ ଏକ ଯାଇଛନ୍ତି।
ଏଇ।
ଏ ଦିଟା କେତେ ବାଡେଇଲେ ହେଲେ ମୋ ବାଡିକି ରହୁନାହାନ୍ତି।
ହଁ।
ଆଜ୍ଞା ତ ବାଡଉଛି, ବାଡଉ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡଉଛି ଆଜ୍ଞା।
ହଇରେ।
ଲେଖିବି ଆଜ୍ଞା?
ଲେଖିବ?
ଆଜ୍ଞା।
ହଁ।
ଏଇଟା ମୋ ଶିରା ବୋତଲଟା ଆଜ୍ଞା।
କୋଉଟା?
ଏଇଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଶିରା।
ଆଚ୍ଛା।
ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ଏଇ, ସବୁଦିନ ଘୋରିଲେ ରହିବ କି ଆଜ୍ଞା?
ହଁ।
ଲଣ୍ଡା ହେଇଯିବ।
ଆଚ୍ଛା।
ଦେଖିଲି ଆଜ୍ଞା।
ହଁ।
ହୁନ୍ତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ଖିଡ଼କା କିଥିନି କେଥା ଖୁଡ଼ିକି ଦତା ମାଇଲା ଥା ଏକାନି ଉଠେଇ ଏମିତି ଆର।
ହଁ।
ହେଲାନି ଆଜ୍ଞା।
ହଇରେ।
ହେଲାନି ଆଜ୍ଞା।
ହଇରେ ବୟ।
ଆଜ୍ଞା।
ଏଇଟା ତୋର କଣ?
ବ୍ଲାକ୍ ବୋର୍ଡ କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
କଣ ହବ?
ଘୋଷାଡ଼ି ହଉଥିବ।
ଘୋଷାଡ଼ି ହଉଛି?
ହଁ।
ଯଦି ତିନ୍ତିଲା?
ସର ସର ଚାଲିବ।
ହଉ, ତିନ୍ତେଇକି ଲେଖେ।
ଦେଖିଲି ଆଜ୍ଞା।
ହଁ।
ଏକାନି ଗୋଟେ ଏମିତି ଆର।
ଆଚ୍ଛା।
ଏକାନି ହେଲେ ସିମିତି ଏଠି ଆଜ୍ଞା।
ହଁ।
ଆଜ୍ଞା।
ହଁ।
ମଝି ଟାଇମରେ ଚକେଇକି ଯାଇ ଏମିତି ଡେଙ୍ଗେକି ଟେକି ହେଇଗଲା।
ଆରେ।
ଦି କାନି ସମାନ, ମଝିଟା ଟେକି ହେଇ ଅଛି ଆଜ୍ଞା।
ଆରେ ବାପା ଏଇ।
ଆଜ୍ଞା।
ତୁ ସିନା ଏଟା ଲେଖିଦେଲୁ।
ହଁ।
ହେଲେ ଏଇଟା ତୋର କହିବ କିଏ?
ତମେ କହିଦଉନା ଆଜ୍ଞା।
ତୁ ଭାରି ଚାଲାକି ପଡିଛୁ ନାଇଁ?
ଆଜ୍ଞା।
ତୁ ଲେଖିଲେ ମୁଁ କହିବି କିଆ?
ଆଜ୍ଞା, ଏଟା କହିଦିଅ ଆଜ୍ଞା।
ଏଇ, ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ହୁଁ, ରାଇଟ ହେଲା ଆଜ୍ଞା।
ଆଉ ସେପଟେ ମଧ୍ୟ ଗୋଟେ କ ଏକା।
100% ରାଇଟ।
ରାଇଟ।
ଆଉ ମଝିଟା ସେଇଟା କଣ ଜାଣିନ କି ଆଜ୍ଞା?
ସେଇଟା କାଇଁ, କେମିତି ଲେଖିଲୁ?
ଏମିତି ଚକେଇ ଯାଇ ଏମିତି ଡେଙ୍ଗେକି ଟେକି ହେଇଗଲା।
ଏଇଟା ତ?
ହଁ।
ଆରେ ଏଇଟା ହେଲା ପରା ଟ।
ହଁ।
ଆଜ୍ଞା, କଟକ ବାଲୁ ବଜାର ଅଟେ ମାସ ଘର।
ଆଜ୍ଞା।
ହଁ।
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚଳୁଛୁ?
ହଁ।
ସେ ବେକାର କଥା ସବୁ ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ଏ ସବୁ ବନ୍ଦ କର। ତା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ଏଇ।
ତତେ ସେ କଥା କଣ ରଖ।
ଆଉ
ଏଠି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠି କିଏ ଆଇବ?
ହଁ।
ଆଉ ଶଳା ପଥର ମାରିଦେବି। ଆରେ ଭାକୁଡ଼ା ପିଲା ଶଳା।
ଏଇ ଏଇ।
ଏ ମାରିଆ ଝିଅ ପିଲା ଶଳା, ତୋ ଭଉଣୀ ମା। ହରେ ଭାକୁଡ଼ା ପିଲା ଶଳା, ଆରେ ଶଳା।
ହଇରେ।
ଓ ମା ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ପୁରା କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ। ଆରେ ପୁଅ ଦେବି ଖାଉ ଏତଟା।
ଶଳା ମାହାଳିଆ ଖିଆ।
ମାଳିଆ ଖିଆ ପିଲା ଶଳା ଦିଟା କଣ କାଟିଛି ଶଳା।
ହଇରେ ବଏ।
ଆଜ୍ଞା।
ତମ ଗାଁ ହାଡିଆ କଥା କହୁନି।
ହଁ।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
କିଏ ଆଇବ ତୃତୀୟ?
ପାଣ୍ଡବ।
ଓ ତୃତୀୟ
ପାଣ୍ଡବ।
ତୃତୀୟ
ପାଣ୍ଡବ ତୋର ହବନି।
ତୋ ତୁ ତ କହୁଛୁ ଆଉ। ହଁ, ଯୋଉ ଭୀମର ଭାଇ, ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ସାନ ଭାଇ।
ବାପା ଟିକେ ଥରେ ପଡିଲା, ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡ ଛିଡ଼ିଯିବ ଆଜ୍ଞା।
ହଇରେ ଭାଇ, ହଇରେ।
ଘୋଷାଡ଼ି ହେଇ ଆଇବ। ତ ମୋଟା ତଳଟା ଆଇବ ଆଜ୍ଞା।
ହଇରେ, ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ ହଁ, ହାତୀ ପିଲା ବୋଲି ଆମ ପେଶି ଯିବା ଜିନିଷ ନାହିଁ କି ଆଜ୍ଞା?
ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଆଜ୍ଞା ନମସ୍କାର, ଚାକିରି ଏ ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ଆଜ୍ଞା, ଚାକିରି ହେଇଯାଇଛି।
ହଇରେ ବୟ, ତୋତେ କୋଉଠି ଚାକିରି ହେଇଛି?
ହଁ ହଁ। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି ଆଜ୍ଞା।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପଛିକିରି ଫିଙ୍ଗି ଦଉଛି।
ହେ! ଏଇଟା ହେଲା ଭୋଜି ଘର?
ନାଇଁ ଆଜ୍ଞା।
ହଁ।
ଲେଟିନି ସାଫ କରୁଛି ଆଜ୍ଞା।
ଇ ହେଇଛି।
ଏ ତମେ କେଣ ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳ ବୁଢିଆକୁ ଫୁକିଲିଆ ନାଗିବ, ଗପ ପରେ ହାତୁଡ଼ା ମାରି ଦଉଛି, ହତେଇକିରି ମହାପ୍ରସାଦ ଆ ବାଙ୍ଗନା ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗନା ଚୋପା, ବିରି ଓଠାଳିଆ ନାଗିଥିବ।
ହଁ।
କି ଗନ୍ଧ ପାଟିରେ ଦେଇ ହୁଣ୍ଡରେ ବୋପା।
ହଇରେ।
ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବୟ, ଏ କାମ କିଏ କରିବ?
ହଁ। ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ଆଜ୍ଞା।
ହଁ।
ବେଲେ ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା?
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାଙ୍କୁ ଆଣିକିରି ଏ ଗାଁରେ ମାରିଦେଲେ।
ତୋ ସ୍ତ୍ରୀକୁ ଆଣିକିରି ଏ ଲାଡି ଗାଁରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି ଆଜ୍ଞା।
ହଇରେ।
ମତେ ଚାକିରି ହେଇଯାଇଛି।
ହଇରେ ବୟ, ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ହୁଁ। ଆଜ୍ଞା। ମତେ ଚାକିରି ହେଇଯାଇଛି।
ତୁ ଏ କାମ କରୁନୁ?
ଚାକିରି ହେଲାଣି।
ହଁ, ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
କି ମୁଁ ଡାକିନି, ମାଦୁଳୁ ଗୁଣ୍ଡୁଳି ସାହୁ।
ହଇରେ।
ତମେ ଡାକି ଦଉନ ଆଜ୍ଞା।
ହଇରେ ବୟ।
ଆଜ୍ଞା।
ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେଳିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା, ଡାକୁଥିଲି ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି? ହଁ, ହଉ, ଆମର ତ କାମ ଡାକିବାକୁ ପଡିବ।
ହଁ।
ହଇରେ।
ଆଜ୍ଞା।
ମୁଁ ଡାକିବି ଯେ, ତାର ନାଁଟା କଣ?
ହୁଁ। ନାନୀ ଜଣେ ହେ କରୁଛୁ ଆଜ୍ଞା।
ହଇରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି?
ଆଗରୁ ନାଁ ସବୁ ଥିଲା ହାତ ପାତ ରେଖ ହାରିଆଣି ବାଉରାନ ଦଣ୍ଡା ଶୁଣୁ ଗନ୍ଧୁଣ୍ଡ ମୁଣି ନାଁ ଥିଲା।
ଆଚ୍ଛା।
ଏବେ ସବୁ ଆଧୁନିକ ନା କୁନି ଝୁନି ସୁନି ମିନି ନାନୀ, ମୋ ମାଇକି ନା ନାନୀ।
ଓହୋ, ତୋର ସ୍ତ୍ରୀର ନାଁଟା ନାନୀ?
ହଁ ହଁ ହଁ।
ନାନୀ ବୋଲି ଡାକିଲେ ଆସିବ ତ?
ହଁ ହଁ।
ଏରେ ଭାଇ ଡାକିବ।
ଏ ଭାଇ କିରେ, ନମସ୍କାର ରେ ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆରେ ବାପ ହେ।
ଆରେ ଛୋଡ଼ିଆ ମାଷ୍ଟର ନମସ୍କାର।
ଏ ବାବୁ।
ସୂର୍ୟା ମାଷ୍ଟର।
ଛୋଡ଼ିଆ ମାଷ୍ଟର ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ସୂର୍ୟା ମାଷ୍ଟର। ନମସ୍କାର।
ଆରେ କଣ ଖାଲି ଆଜି ଖାଲି ଭାଇ ଭାଇ ଏକା ହଉଛୁ?
ଆଜ୍ଞା। ମୋ ଭାଇ ଆଜ୍ଞା।
ବୋଲେ ତମେ ଏଠି କେତେ ଭାଇ ଅଛ କି?
ଆମେ ତିନି ଭାଇ ଆଜ୍ଞା।
ତିନି ଭାଇ?
ହାତୀ ପିଲା ଜନ୍ମ କି ଆଜ୍ଞା, ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା।
ତମ ବୃତ୍ତି ସେଇଟା ଆଉ।
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣଟା?
ପାଟିକି ହାତ ଯାଉନି। ଏ ଚମଡ଼ା ଯନ୍ତ୍ରପାତି ଆମେ କରୁଛୁ ପରା।
ଆରେ ଏ ଯୋଉ ଭାଇ କଥା କହିଲୁ, ତମ ତିନି ଭାଇ ଯାକର କଣ ନାଁ ଅଛି?
ଆଜ୍ଞା। ହଁ। ଆ ନା ଛତୁ ଗୁଡୁକୁ, ତା ନା ଶ୍ରାବଣ କଢ। କର ଭାଇ, କର ଭାଇ, ନମସ୍କାର।
କରବାଦି। ହେଲେ ତମ ତିନି ଭାଇର କାମ କଣ କହିଲୁ?
ଆଙ୍ଗେ ଦିନକୁ ବଜେଇବାକୁ ମୁଁ ସବୁ ପଛିକିରି ଫିଙ୍ଗିବାକୁ।
କଣଟା ବଜେଇବେ?
ଇଏ ବାଜା ବଜେଇବ, ଇଏ ପେଡ଼ ବଜେଇବ, ମୋ ମାଇକିନା ଆଇବ ରାସ୍ତାଘାଟ ସଫା କରିବ।
ସିଏ? ହଁ। ଆଚ୍ଛା, ତୁ କଣ କରିବୁ?
ମୁଁ ନାଳ ଗାଉଛି।
କି ନାଳ?
ନାଳ, ନାଳ।
କୋଉଠି?
ମ୍ୟୁନିସିପାଲିଟି ନାଳ, ଗେଟ୍ ବଜାରରେ।
ହଁ, ହଉ।
ହଁ।
ଏ ଯୋଉ ତିନି ଭାଇ ଯାକର ନାଁ କହିଲୁ, ବହୁତ ବଡ ଭଲ କଲୁ।
ଆଜ୍ଞା।
ହେଲେ ଏ ଭାଇଟା ତୋର ସାନ ନା ବଡ?
ଏଇଟା ମୋ ତଳ ଅଛି ଆଜ୍ଞା।
ଏଇଟା ମଝିଆ ଭାଇ
ତମେ ଡାକିବନି, ମୁଁ ଡାକିଦେବି ଆଜ୍ଞା।
ଡାକିଦେ, ଡାକିଦେ। ଆରେ ମଲିବ ହଲି ହଲି ବେଙ୍ଗି ଆଇଲ, ମଲିବ ହଲି ହଲି।
ଏ ମଲିବ ହଲି
ରାଜା ବାବା ହର ବର, ରାଜା ବାବା ହର ବର, ଫିଲ୍ମ ବାବା ହେଲ ମଲିବ ହଲି ହଲି, ବେଙ୍ଗି ଆଇଲ ମଲିବ ହଲି ହଲି।